ସାର୍, ଆଜି ମକ୍ ଡ୍ରିଲ୍ ହେଲା ଗୋଟେ, ସାଧାରଣ ଜନତାଙ୍କୁ ଆପଣମାନେ ଶିଖେଇଲେ ସେ କେମିତି ସାମ୍ପ୍ରତିକ ଯୁଦ୍ଧ ପରିସ୍ଥିତିରେ ମୁକାବିଲା କରିପାରିବେ ଆଉ ସେ ଜାଗାରୁ କେମିତି ମୁକୁଳି ପାରିବେ। ତାକୁ ଆଉ କେତେ ଆଗାମୀ ଦିନରେ ଆପଣମାନଙ୍କର ଆଉ କ'ଣ ଲକ୍ଷ୍ୟ ଅଛି, କେମିତି ଆଉ ଲୋକମାନଙ୍କୁ ଆହୁରି ଟ୍ରେଣ୍ଡ କରିପାରିବେ?
ହଁ, ଦେଖନ୍ତୁ, ସରକାରଙ୍କ ଯେତେବେଳେ ଯାହା ନିର୍ଦ୍ଦେଶ ଆସୁଛି ସେ ଅନୁସାରେ ବିଭିନ୍ନ ବିଭାଗ ତରଫରୁ ମକ୍ ଡ୍ରିଲ୍ କରାହେଉଛି। ତେଣୁ ଏଇଟା ଆଜି ଗୋଟେ ପ୍ରାକ୍ଟିସ୍। ଏଇଟା ସମସ୍ତେ ଏଇ ଭିଡ଼ିଓଟାକୁ ଯେଉଁଟା ଆଜି କରାହେଇଛି ସମସ୍ତେ ରିପିଟେଡ଼ଲି ଦେଖନ୍ତୁ ଏବଂ ସାଇରନ୍ ବାଜିଲେ ଆମେ ଆଲର୍ଟ ରହିବା, ନିଜେ ସୁରକ୍ଷିତ ରହିବା ଏବଂ ଦେଶକୁ ସୁରକ୍ଷିତ ରଖିବା।
ଯେଉଁ ବାଜୁଛି କେତେ ସମୟ ପର୍ଯ୍ୟନ୍ତ ବାଜୁଛି ଆଉ ସାଇରନ୍ର କ'ଣ ଇଏ ରହିଛି?
5 ମିନିଟ୍ର ଏଇଟା ବାଜିଛି। 5 ମିନିଟ୍ର ଯେଉଁ ସାଇରନ୍ ବାଜିବ ଆମକୁ ସେ ସମୟରେ ଆଲର୍ଟ ହେଇକି ରହିବା ପାଇଁ ପଡ଼ିବ ଏବଂ ନିଜେ ସୁରକ୍ଷିତ ରହିବା, ଅନ୍ୟକୁ ବି ସୁରକ୍ଷିତ ରଖିବା।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ସାଧାରଣ ନିଆଁ ଲାଗିବା ଆଉ ଯେତେବେଳେ ବମ୍ ପଡ଼ିବ ତା ସେ ଯେଉଁ ନିଆଁ ଲାଗିବ ସେ ଆରଡିଏକ୍ସର ନିଆଁ ଲାଗିବ, ତ ସେ ନିଆଁ ଏ ନିଆଁ ଭିତରେ ବହୁତ ଡିଫରେନ୍ସ ଅଛି, ତ ତାକୁ କେମିତି ଆପଣ
ଦେଖନ୍ତୁ, ଆମର ତା ପାଇଁ ସରକାର ସବୁ ପ୍ରକାର ସାଜ ସରଞ୍ଜାମ ବିଭାଗକୁ ଯୋଗାଇ ଦେଇଛନ୍ତି। ତା ପାଇଁ ଜନସାଧାରଣ ବ୍ୟସ୍ତ ହେବାର ନାହିଁ। ବିଭାଗ ତରଫରେ ସବୁ ପ୍ରକାର ସାଜ ସରଞ୍ଜାମ ରହିଛି, ସରକାର ସବୁ ସାଜ ସରଞ୍ଜାମ ଯୋଗାଇ ଦେଇଛନ୍ତି। ତେଣୁ ଯାହା କିଛି ବି ହେବ ତା ପାଇଁ ବିଭାଗ ପ୍ରସ୍ତୁତ ରହିଛି, କେହି ଏଥିପାଇଁ ବ୍ୟସ୍ତ ହେବେ ନାହିଁ।
ସବୁବେଳେ ତୟାର ଅଛି ସବୁ ପରିସ୍ଥିତିର ସାମ୍ନା?
ନିଶ୍ଚିତ ଭାବରେ ଫାୟାର ଡିପାର୍ଟମେଣ୍ଟ ଯେକୌଣସି ପରିସ୍ଥିତି ପାଇଁ ତିଆରି ହେଇକି ରହିଛି। ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ କେହି ବ୍ୟତିବ୍ୟସ୍ତ ହେବେ ନାହିଁ କି କନଫିଡେନ୍ସ ହରାଇବେ ନାହିଁ, କିନ୍ତୁ ସାଇରନ୍ ବାଜିଲେ ସେମାନେ ଆଲର୍ଟ ହେଇକି ରହିବେ।
ବିଶ୍ୱ 3ଟା ବେଳକୁ ରେକର୍ଡ ଦେଲା। ଆଜ୍ଞା ମ୍ୟାଡ଼ାମ୍ କୁହନ୍ତୁ। ଆଜ୍ଞା କୁହନ୍ତୁ। ମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖକୁ ନା କୋଉଠିକି? ଆଚ୍ଛା, ଠିକ୍ ଅଛି, ହଉ, ମୁଁ ଯାଉଛି, ଯିବି ଆଉ। ହଁ, ଆମେ ନା ମକ୍ ଡ୍ରିଲ୍ରେ ଅଛୁ, ଯାଉଛୁ।
ଆରେ ଭାଇ ମାନେ ତାଳି ଟିକେ ହଉ, ତାଳି ଟିକେ ହଉ ଭାଇ ମାନେ। ଆଶା କରୁଛି କି ଏ ଯୋଗୁଁ ଆମର କୋଅର୍ଡିନେସନ୍ ବଢ଼ିଛି, ଆମର ERSS 112, BMC control room ସବୁ ଏଜେନ୍ସିଜ୍ ଭିତରେ କୋଅର୍ଡିନେସନ୍ ବଢ଼ିଛି और ଲୋକମାନେ ବି जो ଦେଖିଲେ, जो ଭିଡ଼ିଓ ବନାଇଲେ, ତ ଏଇଟା ଲୋକମାନେ ବି ବହୁତ ଅଧିକ ଲର୍ଣ୍ଣିଂ ଏଥିରେ ପାଇଛନ୍ତି। ତ ଇନଷ୍ଟ୍ରକ୍ସନ୍ ଥିଲା और ଆଜି ପାଇଁ ଥିଲା, ଆଜି 4ଟାରୁ ନେଇକି 4:30 ପର୍ଯ୍ୟନ୍ତ ଏଇଟା ଅଲ୍ ଓଭର ଇଣ୍ଡିଆ କରାଯାଇଛି और ଫର୍ଦର ଇନଷ୍ଟ୍ରକ୍ସନ୍ସ और ଫର୍ଦର ରିକ୍ୱାରମେଣ୍ଟ ଅନୁସାରେ ଆମେ ଏଟାକୁ କଣ୍ଟିନ୍ୟୁ କରିବୁ। Thank you.
ନିହାତି ଆମର ଯେଉଁ ମୁଁ DCP Bhubaneswar, ମୁଁ ମୋର ଏରିଆରେ ସବୁ IIC ମାନଙ୍କୁ କହିଛି ତାଙ୍କର ଆଭେଲେବଲ୍ ରିସୋର୍ସେସ୍କୁ ନେଇକି, ଯେଉଁ ବି PCR van ତାଙ୍କ ପାଖରେ ଆଭେଲେବଲ୍ ଅଛି, ଥାନା ଗାଡ଼ି ଗୁଡ଼ାକ ଆଭେଲେବଲ୍ ଅଛି, ତାକୁ ନେଇକି ଏ ସାଇରନ୍ ବଜାୟା ଯାଉ ତାଙ୍କର ସବୁ ଏରିଆରେ, ସବୁ ମାର୍କେଟ ଏରିଆଜରେ, ତାକି ଲୋକମାନେ ଜାଣିପାରିବେ କି ଯଦି କୌଣସି ଇମର୍ଜେନ୍ସି ହେବ ତ ଆମେ କେଉଁ ପ୍ରକାର ଷ୍ଟେପ୍ସ ନେବୁ और ଲୋକମାନଙ୍କୁ କେମିତି ଆଲର୍ଟ କରିପାରିବୁ और କେମିତି ଲୋକମାନେ ନିଜର ଧନ ସମ୍ପତ୍ତି ରକ୍ଷା କରିବା ପାଇଁ, ନିଜ ଲାଇଫ୍ ରକ୍ଷା କରିବା କେମିତି ଆଲର୍ଟ ହେଇପାରିବେ।
ଆମେ ବଜାୟ ରଖିବାଟା ପୁରା ଆମେ ସକ୍ଷମ ଅଛୁ। ଯେ ପ୍ରକାର ଲୋକମାନଙ୍କୁ ଆପଣଙ୍କୁ ସହଯୋଗ ମିଳୁଛି, ଯାହା ଆପଣ ଦେଖିବେ, ଏ ପ୍ରକାର ସହଯୋଗରେ କୌଣସି କାମ ବି କରାଯାଇପାରିବ।